ଭାବ ବିହ୍ୱଳ ହେଇଗଲେଣି ସେ ଷଣ୍ଢ କଥା ଶୁଣି।
କଣ ହେଲା? କଣ ହବ?
କାନ୍ଦି ପକେଇଲେଣି ଷଣ୍ଢ।
ତାଙ୍କ କହିବା କଥା ନିଶା ମହାରଣା ଆସିବ ଆଜି, ଆସିବ ନିଶା, ବୁଝିଲ ନା? ସେ ଆସିବ।
ଗ୍ଲାସ କାମ କରିବେ, ଆଲୁମିନିୟମ କବାଟ କରିବେ।
ସବୁ କାମ କରୁଛନ୍ତି।
ଆଉ ସେ ଲାଟିନି କବାଟ କରନ୍ତି।
ଆହୁରି ବି ବହୁତ ପ୍ରକାର କବାଟ ସେ ତିଆରି କରନ୍ତି।
କଭର ଫଭର, ତଳ ଜିନିଷ କଭର କରନ୍ତି ଷ୍ଟିଲ୍।
ଆମର ଷଣ୍ଢ ହେଇଗଲାଣି 26-27 ବର୍ଷ ହେଲାଣି ପୂଜା ପାଇଲେଣି।
ଆଉ ଗାଧେଇଛୁ ନା ଗାଧେଇନୁ? ପୂଜାରେ ବସିବୁ, ଗାଧେଇଛୁ ନା ଗାଧେଇନୁ? ଗାଧେଇ ଯାଇଛ? ପାଟିରେ ପୁରା ସପଲ ସାପ ପଶିଛି।
ଓ ଅକ୍ଷୟନା, ଟେଷ୍ଟ କେମିତି ଅଛି? ବାଗାନା ଭଲ କରିଛି ତ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ଗୋଟେ ବଡ଼ ଦିନ। ବର୍ତ୍ତମାନ ଯାଇଥିଲି ମନ୍ଦିରକୁ, ଶିବଙ୍କ ଦର୍ଶନ, ଜଗନ୍ନାଥ ଦର୍ଶନ କରିକି ଫେରିଲି। ଆଉ ତାପରେ ଆଜି ବି ଆମ ଗାଁରେ ଗୋଟେ ଫଙ୍କସନ୍ ହେଉଛି, ବୃଷଭଙ୍କ ଫଙ୍କସନ୍ ଗୋଟେ ହେଉଛି। ଗୋଟେ ବୃଷଭ ମରିଯାଇଥିଲେ, ବହୁତ ଦିନ ପୂର୍ବରୁ ମରିଯାଇଥିଲେ, ହେଲାନି ତଥାପି ତାଙ୍କର ଆଜି ପୂଜା ହେଉଛି। ତାଙ୍କ ମୂର୍ତ୍ତି ଗୋଟେ ସ୍ଥାପନ କରାହେଇଛି। ଆମ ଗାଁ ଲୋକ ତାକୁ ମିଶିକି, ସେ ଯେଉଁ ମରିଯାଇଥିଲେ ତାଙ୍କୁ ପୋତି ଦେଇଥିଲେ। ପୋତିଲା ପରେ ତାଙ୍କର ଗୋଟେ ଇଏ ସ୍ଥାପନ କରାଯାଇଥିଲା, ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପୂଜା ସବୁ ବର୍ଷ ଏମିତି ଚାଲିଛି। ଏଇ ମାସ ଗର୍ଭଣା ସଂକ୍ରାନ୍ତିରେ ହିଁ ତାଙ୍କ ପୂଜା ହୁଏ। ଆମେ ଯିବା, ବୃଷଭେଶ୍ୱରଙ୍କ ପାଖକୁ ଯିବା, ଦେଖେଇବା ଆପଣଙ୍କୁ ପୂଜା କେତେ ବାଟ କ'ଣ ଗଲାଣି, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତା ସହିତ ଭୋଜି ବି ଅଛି। ବହୁତ ବଡ଼ ଆଡ଼ମ୍ବରରେ ହୁଏନି, କିନ୍ତୁ ଭୋଜି ହୁଏ। ଆମେ ପିଲା ମିଶିକି, ଗାଁ ପିଲା ମିଶିକି ଗୋଟେ ପଇସା କଲେକ୍ସନ୍ କରିକି ଭୋଜି କରନ୍ତି ଆଉ ଭୋଜି ହୁଏ। ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଦେଖିବା ପୂଜା କେମିତି କ'ଣ ହେଉଛି। ଆପଣଙ୍କୁ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ବାଟ କ'ଣ ଗଲାଣି। ଆଉ ଦେଖିବା ପୂଜା ଆପଣମାନଙ୍କୁ ଦେଖେଇବି। ପୁରା ବ୍ଲଗ୍ ପଡ଼ିବ, ଆପଣମାନଙ୍କୁ ଦେଖାଯିବ ପୂଜା କେତେ ବାଟ କ'ଣ ଯାଉଛି।
ଇଏ ହେଉଛି ବୃଷଭେଶ୍ୱରଙ୍କ ମଣ୍ଡପ।
ଏଠି ଆମର ବନୁ ବାବୁ ବସିଛନ୍ତି।
ଟେଣ୍ଟ ଫେଣ୍ଟ ମରା ସରିଲାଣି।
କ'ଣ କହୁଛ କୁହ? ଏଠି ଆମ ଆସିଛି, ତାର କ'ଣ ଗେମ୍ ଫେମ୍ ଖେଳୁଛି ନା କ'ଣ? ଆଉ ପରିବା ଫରିବା ପାଇଁ ଆମେ ଯାଇଥିଲୁ, ଭାଇ ଆମର ଯାଇନଥିଲେ।
ଟେକି ଧରିଥିଲୁ ନା ପରିବା କଲେକ୍ସନ ଫଲେକ୍ସନ ସବୁ କରିକି।
ପରିବା ପାଇଁ ଯାଇଥିଲୁ କିନ୍ତୁ କୋଉଠି କଲେକ୍ସନ ତମେ କରିଛ?
3ଟା 15 ଏଠି ଫୁଲ ଫୁଲ ସଜା ହଉଥିଲା।
ତାହେଲେ ଏତେ ଦାୟିତ୍ୱ ତାହେଲେ ନେଇଛ?
ତୁ କୋଉଠି ଥିଲୁ?
ହଁ।
ଆଉ ଆଉ
ଫୁଲ ଫୁଲ ତମେ ସଜେଇଛ? ନା ମ, ଏତେ ଦାୟିତ୍ୱ ତାହେଲେ ନେଇଛ। ଆଉ ବନ ବାବୁ ଏଠି ବସିଛନ୍ତି। ବନ ଆଉ କ'ଣ, ପୂଜା କେତେ ବର୍ଷର ହେଇଗଲାଣି ଆମ ଷଣ୍ଢ ପୂଜା? କେତେ ବର୍ଷର ପୂଜା ଆମର ଷଣ୍ଢ, ଟିକେ କୁହନ୍ତୁ, ଲୋକମାନେ ଦେଖୁଛନ୍ତି। ଆଉ ଭାବ ବିହ୍ୱଳ ହେଇଗଲେଣି ସେ ଷଣ୍ଢ କଥା ଶୁଣି।
କଣ ହେଲା? କଣ ହବ?
କାନ୍ଦି ପକେଇଲେଣି ଷଣ୍ଢ।
ତାଙ୍କ କହିବା କଥା ନିଶା ମହାରଣା ଆସିବ ଆଜି, ଆସିବ ନିଶା, ବୁଝିଲ ନା? ସେ ଆସିବ ଆଜି, ଭଜନ ଗୋଟେ ଭଜନ ସମାରୋହ ହବ, ନିଶା ଟୋଟାଲ ଭଜନଟା ଆଜି ଭଲ ହବ, ବୁଝିଲ?
ନିଶା ମହାରଣା ଆସିବ। ନିଶା ମହାରଣା କଣ ଭଜନ ସେ ଗାଏ?
ଏବେ ଖୁସି ତ? ଏବେ ଖୁସି ତ?
ନିଶା ମହାରଣା ନିଶା ମହାରଣା ଭଜନ ଗାଏ?
ଆଁ? ନିଶା ଦେଇକି ଜୟ ହଉ।
ମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ବୃଷଭେଶ୍ୱର ମହାପ୍ରଭୁ। ଆପଣଙ୍କୁ ଯେଉଁ କହିଥିଲି, ସେ ସେଇ ବୃଷଭେଶ୍ୱର ମହାପ୍ରଭୁ। ଆଉ ଏଇଠି ସେ ଯେଉଁ ମରିଯାଇଥିଲେ, ଆମ ଗାଁ ଲୋକ ଆଣି ଏଇଠି ପୋତି ଦେଇଥିଲେ। ତାଙ୍କ ମନ୍ଦିର ଏଇଠି ସ୍ଥାପନ କରାଯାଇଥିଲା। ଆଉ ସେଇଦିନଠାରୁ ବୃଷଭେଶ୍ୱର ମହାପ୍ରଭୁ ଏଇଠି ହିଁ ପୂଜା ପାଉଛନ୍ତି। ବର୍ଷରେ ଥରେ ତାଙ୍କ ପୂଜା ହିଁ ହେଉଛି। ଆଉ ସବୁ ପିଲାମାନେ ମିଶିକି ଆମେ ତାଙ୍କୁ ପୂଜା କରୁଛୁ। ବହୁ ଆଡ଼ମ୍ବର ନୁହଁ, ଯେତିକି ହେଉଛି କରୁଛୁ। ଆଉ
ଏଠି ଆମର ଦେଖୁଛନ୍ତି, ଆମର ଭାଇମାନେ ସବୁ ପେପର ଫେପର ମାରିବାରେ ବ୍ୟସ୍ତ ଅଛନ୍ତି।
ନା ନା, ଆଉ କ'ଣ କରୁଛୁ?
ଆଉ ପେପର ମରା ସରିନି।
ଏଠି ଗୋଟେ ଛୁରୀ ଗୋଟେ।
ଆଜି ଇଏ କେତେବେଳେ ହବ?
କ'ଣଟା?
ଆମର ପୂଜା କେତେବେଳେ ଆରମ୍ଭ ହବ?
ପୂଜା ହବ 12ଟା ବେଳୁ ଷ୍ଟାର୍ଟ ହବ।
12ଟା ବେଳୁ। ଆଉ ଭୋଜି ଏ ଯୋଉ ଆରମ୍ଭ କେତେବେଳେ ହବ?
ଭୋଜି 7ଟାରେ, କିନ୍ତୁ ଲୋକଙ୍କୁ ମନା କରିବ ଆସିବେନି। ଏଇଟା ଭୋଜି ସର୍ଟ ହବ ଆମର।
ଭୋଜି ସର୍ଟ ହବ ନା? ଭୋଜି ଯିଏ ଦେଖୁଛନ୍ତି ବ୍ଲଗ ଆସିବନି?
ନା ନା, ଜମା ଆସିବେନି।
ଭୋଜି ସର୍ଟ ହେଇଯିବ।
ଯଦି ଆସିବ, ପଇସା ଆଣିଥିବ ଯଦି ଆସିବ, ନହେଲେ ଆସିବନି।
ଆମ ବଜେଟ୍ କମ, ପଇସା ନେଇକି ଆସିବ।
ନା, ବଜେଟ୍ ହାଇ ଅଛି, କିନ୍ତୁ ଆମେ ଭୋଜି ଦବୁନ ପଇସା ନଦେଲେ।
ବଜେଟ୍ ହାଇ ଅଛି।
ହଁ।
କିନ୍ତୁ ଭୋଜି କମ କରାହେଇଛି।
ଲୋକ ଯେତିକି ପଇସା ଦେଇଛନ୍ତି ସେଇ ଅନୁସାରେ ହେଇଛି। ଏଟା ମିଲ୍ ସିଷ୍ଟମ ଭୋଜି।
ଟିକି ପଛରେ ତ୍ରିଶୂଳଟା କିଏ ତିଆରି କରିଥିଲା?
କୋଉଟା?
ପଛରେ ତ୍ରିଶୂଳଟାକୁ କିଏ ତିଆରି କରିକି ଆଣିଥିଲା?
ପକେଇ ଆମର ଯିଏ କହୁଛନ୍ତି, କୋଉ ତ୍ରିଶୂଳଟା?
ଏଇ ଯୋଉ ତ୍ରିଶୂଳଟା ହେଇଛି, କିଏ ଆଣିଥିଲା?
ସେଇଟା ଏଇ ଟିକମ କରିଥିଲେ।
ଟିକମ କରିଥିଲା। ଗୋଟେ ଦେଖ ବଡ, ଗୋଟେ ସାଇଡ ଉପରେ ହେଇକି ଅଛି, ଗୋଟେ ସାଇଡ ତଳେ ହେଇକି ଅଛି, ଯୋଉ ଡମ୍ବୁରୁ।
ହଁ, ତ୍ରିଶୂଳଟା ଆମେ ଟିକେ ଦେଖାଇ ଦଉଛୁ।
ଦେଖନ୍ତୁ।
ଦେଖନ୍ତୁ, ତ୍ରିଶୂଳ କେତେ ସାଇଜରେ ତିଆରି କରାହେଇଛି। ଡମ୍ବୁରୁଟା ବି ପୁରା ସାଇଜରେ ହେଇଛି।
ତ୍ରିଶୂଳଟା କିନ୍ତୁ ହେଇନି ବାକି ଗୋଟେ।
ଡମ୍ବୁଟା ଗୋଟେ ସାଇଡ୍ ଉପରେ ହେଇଯାଇଛି, ଗୋଟେ ସାଇଡ୍ ତଳୁଆ ହେଇଯାଇଛି।
ଯାହା ହଉ, ସେ ଗୋଟେ କରିକି ତାଙ୍କ ହାତରେ। ଆପଣ ଯଦି କାମ ଦରକାର, ଭାଇ ଗ୍ଲାସ୍ ଫ୍ଲାସ୍ କାମ କରୁଛନ୍ତି।
ଘରେ ଗ୍ଲାସରେ ଲାଗିବ ଅଛନ୍ତି।
ଏକ ନମ୍ବର ଗ୍ଲାସ କାମ କରିବେ, ଆଲୁମିନିୟମ କବାଟ କରିବେ।
ସବୁ କାମ କରୁଛନ୍ତି।
ଆଉ ସେ ଲାଟିନି କବାଟ କରନ୍ତି।
ଆହୁରି ବି ବହୁତ ପ୍ରକାର କବାଟ ସେ ତିଆରି କରନ୍ତି।
ଫାଇବର।
କଭର ଫଭର, ତଳ ଜିନିଷ କଭର କରନ୍ତି, ଷ୍ଟିଲ୍।
ଆମର ଷଣ୍ଢ ହେଇଗଲାଣି 26-27 ବର୍ଷ ହେଲାଣି ପୂଜା ପାଇଲେଣି।
27 ବର୍ଷ ହେଇଗଲାଣି।
18 10 98ରେ ମରିଥିଲେ, ସେବେଠାରୁ ତ ପୂଜା ପାଇଯାଉଛି ଆଉ।
ସେବେଠୁ ପୂଜା ଏବେ ଆମ ଗାଁ ପିଲାମାନେ ସବୁ ମିଶିକି କରୁଛନ୍ତି। ଅନୁଷ୍ଠାନ ଚାଲିଛି, ବେଶୀ ଆଡ଼ମ୍ବରରେ ହେଉନି। ପିଲା କଲେକ୍ସନ୍ କରି ଯେତିକି ପାଉଛନ୍ତି କରୁଛନ୍ତି। ଏଇ କକେଇଙ୍କୁ ପଚାରିଦେବା। କକେଇ, ଆପଣ କେତେ ବର୍ଷ ହେଲା ଦେଖିଲେଣି ଠାକୁର ଆମର?
ଛୋଟବେଳୁ ଦେଖି ଯାଉଛି ଠାକୁରଙ୍କ କାମ। ଆଉ କେବେଠୁ ରହିଛି ମୁଁ ଜାଣିନି, ମୁଁ ଛୋଟବେଳୁ ଦେଖି ଯାଉଛି।
ଆମର ତ ଏଠି ଲେଖା ହେଇଛି 98 ମସିହାରୁ।
98 ମସିହାରେ ମୁଁ ଛୋଟଟେ ହେଇଥିଲି ଆଉ।
ହଁ, ଆମର ପତାଇ ଆସି ପହଞ୍ଚି ଯାଇଛନ୍ତି। ଆଉ କୁଆଡ଼େ ତମେ ଯାଇଥିଲ?
ଆମେ ଯାଇଥିଲୁ ଚନ୍ଦ୍ରେଶ୍ୱର ମନ୍ଦିରକୁ। ଚନ୍ଦ୍ରେଶ୍ୱର ମନ୍ଦିର ସାରିକି ଆସିଲୁ। ଆଇଲା ପରେ ଆମର ଷେଣ୍ଢଙ୍କର ଆଜି ଆମର ହେଉଛି
ତ ଆମର
ବାର୍ଷିକ ଅନୁଷ୍ଠାନ ଦୀର୍ଘ 20 ବର୍ଷ ହେଲା ହେଇ ଚାଲିଛି।
20 ବର୍ଷ ଏଠି କିନ୍ତୁ ଲେଖା ହେଇଛି 98 ବର୍ଷ ମସିହା।
98 ମସିହାରୁ ହେଇ ଚାଲିଛି।
ଭୁଲ ଗଣନାଟା ତାହେଲେ ଭୁଲ କରାଯାଇଛି।
ହଁ, କେତେ ବର୍ଷ ହେଇଗଲାଣି?
26 ବର୍ଷ ହେଇଗଲା।
26 ବର୍ଷ। ଏବେ 15-20 ବର୍ଷ ହେଲା
ଆମେ ବକଟେ ବକଟେ ହେଇଥିନୁ, ତଥାପି ଆମେ ମତେ ହେଇଥିଲା କେତେ 18-19 ବର୍ଷ ଭିତରେ ହେଇଥିଲା। ଷଣ୍ଢଟା ମରିଯାଇଥିଲା ଆମ ଅନୁଷ୍ଠାନ ପୋଖରୀ ପାଖରେ ମରିଯାଇଥିଲା। ଆମେ କ'ଣ କଲୁ, ବର୍ଷା ପବନ ହେଉଥାଇ, ସେଇ ବର୍ଷା ପବନ ଭିତରେ ତାକୁ ଆଣିକି ଆମେ ଏଇଠି ସମାଧି କରିଥିଲୁ। ବହୁତ କଷ୍ଟରେ ରାତିରେ ବର୍ଷା ପବନ ଘଡ଼ଘଡ଼ି ହେଉଥାଇ ଷଣ୍ଢଟାକୁ ଆମେ ସମାଧି କରିଥିଲୁ। କଲା ପରେ ତାପରେ ପ୍ରଭୁଙ୍କର କ'ଣ ଲୀଳା ହେଲା, ଅପାର ଲୀଳା। ସେ ଆସ୍ତେ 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 ତାରେ ଛୁଆଙ୍କ ମନୋବୃତ୍ତି ସବୁ ସହଜ ସବୁ କଲେ, ଷଣ୍ଢ ପୁରା ଆପେ ଆପେ ଅନୁଷ୍ଠାନଟା ବଢ଼ି ଚାଲିଲା।
ବଢ଼ି ଚାଲିଲା ନା?
ଅନୁଷ୍ଠାନଟା ବଢ଼ି ଚାଲିଲା। ଏବେ ଠାକୁରଙ୍କ ଚାଲିଛି, କ'ଣ ପ୍ରଭୁଙ୍କ ଇଚ୍ଛା, ଯିଏ ଯାହା ମାନସିକ କରୁଛି ସବୁ ପୂରଣ ହେଇଯାଉଛି। ଆଉ ସବୁ ଭକ୍ତ ଆସୁଛନ୍ତି, ଗୋଟେ ଗୋଟେ ବି ପୂଜା ଚାଲିଛି, ଚାଲିଥାଉ, ବଞ୍ଚିକି ଯେପର୍ଯ୍ୟନ୍ତ ରହିଥିବେ ପୂଜାଟା ଅନୁଷ୍ଠାନଟା ବଞ୍ଚିକି ଥାଉ।
25-26 ବର୍ଷ ହେଇଗଲାଣି ପୂଜା ଚାଲିଛି ପ୍ରଭୁଙ୍କର। ଏଇଠି ତ ଆଜି ତାଙ୍କର ବର୍ଷରେ ଥରେ ତାଙ୍କ ଆୟୋଜନ କରାଯାଏ ଏଇଠି। ଆଉ ପିଲା ମିଶି ନିଜ ନିଜେ ସବୁ ଗାଁ ପିଲା ମିଶି ଆୟୋଜନ କରନ୍ତି।
ଆମ ଗାଁ
ବେଶୀ ଆଡ଼ମ୍ବରରେ ହୁଏନି, କିନ୍ତୁ ହୁଏ ପୂଜା ସବୁ ବର୍ଷ ହୁଏ।
ହୁଏ। ଆଉ ସେମିତି ଏଠି ଭକ୍ତମାନେ ସବୁ ଗୋଟେ ଗୋଟେ ଆସନ୍ତି, ବହୁତ ବହୁତ ଭକ୍ତ ଆସନ୍ତି ଆଉ ବହୁତ ବି ସାହାଯ୍ୟ ସମ୍ମତି କରନ୍ତି। ଅନୁଷ୍ଠାନଟା ଚାଲିଛି, ପ୍ରଭୁଙ୍କ ଦୟା ଚାଲିବ। ସେ ବୃଷଭେଶ୍ୱର ନିଶ୍ଚୟ ସମସ୍ତଙ୍କୁ ଭଲ ରଖିବେ, ସମସ୍ତ ଚାଲିବ ଆଜ୍ଞା।
ତାହେଲେ ଆପଣଙ୍କୁ ଦେଖେଇଲି ଷଣ୍ଢର କାମ, ସଜାସଜି କାମ ସରିନି, ତାପରେ ଆହୁରି ଅଛି ପୂଜା ହେବାର ଅଛି। ହେବ ପୂଜା ଆଉ ଭୋଜି ବ୍ଲଗ ଆପଣମାନଙ୍କୁ ଦେଖାଯିବ। ସଜାସଜି କାମ ସରିଲେ ତାପରେ ପୂଜା ଫୂଜା ହେବ, ତାପରେ ରାତିରେ ଭୋଜି ଅଛି। ଆପଣ ବ୍ଲଗ ମାଧ୍ୟମରେ ଦେଖେଇବି, ବ୍ଲଗ ସହିତ ଯୋଡ଼ିକି ରହିଥାନ୍ତୁ। ବର୍ତ୍ତମାନ ଯିବା, ଗୋଟେ କାମ ଅଛି, କାମ ସାରିକି ଆସିଲେ ଆପଣମାନଙ୍କୁ ପୂଜା ଆଉ ଭୋଜି ବ୍ଲଗ ଦେଖେଇବି। ଆପଣ ବ୍ଲଗ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
A few moments later.
ବର୍ତ୍ତମାନ ମୁଁ ଯାଇଥିଲି ଗୋଟେ ଜାଗାକୁ, ଆସିକି ପହଞ୍ଚିଲି। ଆସିଲା ବେଳକୁ ଦେଖନ୍ତୁ ପୂଜା ଆରମ୍ଭ ହେଇଯାଇଛି, ପଛରେ ପୂଜା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଯିବା ଦେଖିବା ପୂଜା କ'ଣ କେତେ ବାଟ ଗଲାଣି, ଆପଣମାନଙ୍କୁ ଦେଖାଉଛି ବ୍ଲଗ ମାଧ୍ୟମରେ।
ଓಂ ଗୋଦାବଜାୟ ନମଃ।
ପୂଜା ଆମର ଷ୍ଟାର୍ଟ ହେଇଯାଇଛି।
ଓಂ ଯମୁନାୟ ନମଃ। ଓಂ ଜଳମୃତାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାତ୍। ଓಂ ଗଣନାଥଂ ଗଣପତିଂ ହବାମହେ ପ୍ରିୟାଣାଥଂ ପ୍ରିୟପତିଂ ହବାମହେ ବସ ନମଃ। ଆହಂ ଜାନି ଗର୍ଭଦಂ ମାତଂ ଜାନି ଗର୍ଭଦಂ। ଓಂ ଗଜାନନ ଭୂତଗଣସେବିतं ଦପତିସମ୍ଭୁଫଳଚାରଭକ୍ଷଣं ଉମାସୁତ ଶୋକ ବିନାଶକାରं ନମାମି ବିଘ୍ନେଶ୍ୱର ପାଦପଙ୍କଜम्।
ଏବେ ଖାଇଦିଅ ଘରେ।
କଣ ସବୁରେ?
ମାଟି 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 ଲଗା, ମାଟି ଲଗା। ଓಂ ଭୂରସି ଭୂମିରସ ଦ୍ୱିତୀରସି ବିଶଦାୟ ବିଶସ୍ୟ ଓಂ ସଦତି ବୁଦ୍ଧି ଯଥା ବୁଦ୍ଧି ମହିଷି ଦାନମଚ ଦିନୁ ଦମନ ଦିନୁ ଜଗପତି ଦିନୁ ମାଂ ଜଗନ୍ୟ। ଓಂ ଆଜିର କଲସ ମହତାବ ସଂଦବ ପୁନରୁଜ ନିବତ ଶୋଷଣ ପୁନର୍ବିଶ୍ରଦଇ। ଓಂ।
ପୂଜା ଚାଲିଛି ବର୍ତ୍ତମାନ। ଆଉ ସେପଟେ ଆମର ହାଣ୍ଡି ଫାଣ୍ଡି ଧୁଆ ଚାଲିଛି। ଏବେ ମାଇକ୍ ଅପରେଟର ବାଲା ବସିଛନ୍ତି। କ'ଣ ପରିବା ଫରିବା କଟା ହେଇନି, ଡିସ୍ ଧୁଆ ଚାଲିଛି। ଡିସ୍ ଧୁଆ ଚାଲିଛି। ଏଇଟା ଆମର ରୋଷେଇ ଏଇଠି ଆରମ୍ଭ ହେବ।
ଭାଇ ଆମର ପାଣି ଆଣିକି ଦେଉଛନ୍ତି ପିଇବା ପାଇଁ। ପିଇକି ଆଇଛି ସାଡୁ, ଆଉ ଲେମ୍ବୁ ପାଣି ପିଇବି, ପିଇକି ଆଇଛି, ତମେ ପିଇଦିଅ।
ଲେମ୍ବୁ ପାଣି।
ଆଉ ଏ ଭାଇ ଆମର ପୁରା ଦାୟିତ୍ୱରେ ଥିଲେ ଆଜି। କାଲିଠାରୁ ପଇସା କଲେକ୍ସନ ପୁରା ମାତିଛନ୍ତି, ପୁରା ମାନିବାକୁ ପଡ଼ିବ। ଆମ ପିଲାମାନେ ସବୁ ଲାଗି ପଡ଼ିଛନ୍ତି। ଏଠି ଆମର ପୁରା ମେମ୍ବର, ମେନ୍ ଲିଡର, ସେ ପୁରା ମଜାମଜିରେ ବ୍ୟସ୍ତ ଅଛନ୍ତି। ମୁଁ କିଛି କରୁନି ଭାଇ, ବ୍ଲଗ୍ଟା ଟିକେ କରୁଛି।
କାଇଁ ବ୍ଲକ୍ କଲେ ଆମ ଷଣ୍ଢ ପୂଜା ହେଇଯିବ?
ଲୋକ ଦେଖିବେ, ଦେଖିବେ ପୂଜା କେମିତି କ'ଣ ହେଉଛି।
ଲୋକ କଣ ଦେଲେ ଚାନ୍ଦା ଦେବେ ନା?
ଚାନ୍ଦା ବି ଫୋନ୍ ପେରେ ପଠେଇଦେବେ, ତୋ ନମ୍ବରଟା ଦିଆହେଇଯିବ, ଫୋନ୍ ପେରେ ସେଠାରେ ଲୋକ ପଠେଇବେ। ମଜାମଜି ଚାଲିଛି। ବର୍ତ୍ତମାନ ରୋଷେଇଆ ଆସିନାହାନ୍ତି, କେତେବେଳେ ଆରମ୍ଭ ହେବ ଠିକ୍ ନାହିଁ। ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ, ବ୍ଲଗ ମାଧ୍ୟମରେ ଦେଖାହେବ ଯେତେବେଳେ ହେବ। ଆଉ ପରିବା ଫରିବା ବି କଟା କଟି, ପରିବା ଫରିବା କଟା ହେଇନି। ଆଉ ଏଇ ଘରେ ଆମର ପରିବା ଅଛି, ମିଶନ ଶକ୍ତି ଘରେ ପରିବା ରହିଛି।
ପାଇଁ ଆସିବ 200 ଟଙ୍କା ଲେଖେ ଦବ, ତା ପଛରେ ଆସିବ କି?
ହଁ, 200 ଟଙ୍କା ଦବ ନା ସିଏ ନେବେ?
ସିଏ ଦେବେ ନା, ପରିବା କାଟିବା।
ପରିବା କାଟିବା ପୁଣି 200 ଟଙ୍କା ଦେବେ।
ହାଣ୍ଡି ବାଜିବ।
ହାଣ୍ଡି ମାଜିବେ, ପୁଣି 200 ଟଙ୍କା ଦେଇକି ଯିବେ।
ନା, ନେବେ ନା।
ନେବେ। ହଉ ହଉ। ଆମର ବର୍ତ୍ତମାନ ସେପଟେ ଆମର ପୂଜା ଚାଲିଛି। ଭାଇ ଆମର କହିଲେ ଟିକେ ଯିବା କର୍ମ ଫିଲ୍ମ ଦେଖିବା ପାଇଁ। ମୁଁ ଆଗରୁ ଯାଇଥିଲି କଟକ ବୃନ୍ଦାବନ ହଲ୍ରେ କର୍ମ ଫିଲ୍ମ ଦେଖିବା ପାଇଁ ଯାଇଥିଲି, ଭଲ ଲାଗିଥିଲା ଫିଲ୍ମଟା। ଏତେ ଦିନ ପରେ ଓଡ଼ିଆ ଫିଲ୍ମ ଗୋଟେ ଆଇଛି, ଭଲ ଲାଗିଲା। ଲାଷ୍ଟ ସିନ୍ 45 ମିନିଟ୍ ଭଲ ଲାଗିବ ଟିକେ। ଟୋଟାଲ ଉପରେ ଫାଷ୍ଟରୁ କିଛି ବୁଝିପାରିବେନି, ଲାଷ୍ଟକୁ ଯାହା ଟିକେ ବୁଝିବେ। ଆଉ ଏଠି ଆମର Ashish ଭାଇ ଆଉ ଏଠି ଦୀପୁ ଯିବୁ।
ଯିବା, show start ହବ।
ଆଉ ବର୍ତ୍ତମାନ ବାହାରୁଛୁ ଆମର କେଉଁଠି ଯିବା ଏଇଟା?
ମିଶନ ଶକ୍ତି ସିନେମା।
ମିଶନ ଶକ୍ତି ସିନେମା ହଲ୍ ଯିବା ଦେଖିବା। ଆଉ ତ ସବୁଠି ଫାଙ୍କା ନାହିଁ, ଏଗୁଡ଼ା ନାହିଁ, 6ଟା ପରେ ଅଛି। ଆମେ 3ରୁ 6 ଦେଖିବାକୁ ଚାହୁଁଛୁ। ଯିବା, ବାହାରିଲୁ ବର୍ତ୍ତମାନ, ଯିବା ଦେଖିବା ଟିକେଟ୍ ଅଛି କି ନାହିଁ।
ଚାଲ, ପୁରା ଚିରିଂ ଚିରିଂ।
ପୁରା ଚିରିଂ ଚିରିଂ ହବ ଆଜି ଆଉ।
ଆଉ ଦେଖୁଛନ୍ତି ବର୍ଷା କେତେ ଜୋରେ ଢାଳୁଛି, ପୁରା ଜୋରରେ ବର୍ଷା ଢାଳୁଛି। ସେଇଥିରେ ଆମେ ବର୍ଷାକୁ ଖାତିର ନ କରି ବାହାରିଛୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, କର୍ମ।
ଆଉ କର୍ମ ଚଲେଇ
ଧର୍ମ ଚଲେଇନି, ଆଉ ଧର୍ମ ମାଇକିନା ହବ ମୋର।
ବର୍ତ୍ତମାନ କର୍ମ ଫିଲ୍ମ ଦେଖିବାକୁ ଆଇଛି। ଦେଖୁଛନ୍ତି ବର୍ଷା ପୁରା ଢାଳୁଛି, ପୁରା ଭିଜି ଯାଇଛି ବର୍ଷାରେ। ଆଉ ଭାଇ ଆମର ଚାଲିଲେ ଆସିଛି ଏଇ ପୁରା ଓଦା ଓଦା ହେଇଛୁ ନା। ବର୍ତ୍ତମାନ ଯିବା ଏଣ୍ଟ୍ରି କରି ଆମେ ମିଶନ ଶକ୍ତି ଘରେ ଆସି ପହଞ୍ଚି।
ବଣ ବୁଦା ମାନୁନ, ତୋତେ ଶୋଧିବି ତତେ ଏମିତି କମେଣ୍ଟ କରି।
ଏଇ ଭାଇ ଆମର ହଲ୍ର ମେମ୍ବର, ମିଶନ ଶକ୍ତି ହଲ୍। ଦୀପୁ ଆମ ପୁରା ଓଦା ହେଇକି ସେ ପଛରେ ବସିଥିଲା। ତ ଆମ ପୁରା ଭେଦି ଯାଇଛୁ, ଆଉ ନାହିଁ ଅବସ୍ଥା, ପାଦ ଫାଦ ସବୁ ଓଦା ହେଇଯାଇଛି।
ପାଦ ଆମ ପେଣ୍ଟ ପୁରା ଓଦା ହେଇଛି।
ଆଶିଷର ପୁରା ପେଣ୍ଟ ଓଦା ହେଇଯାଇଛି।
ରଜା ପୁଅ ଭଳିଆ।
ଭାଇ ଦେଖିବ, ଭାଇ ଓଡ଼ିଆ ଫିଲ୍ମ ଦେଖିବ ଏତେ ଦିନ ପରେ କର୍ମ ଫିଲ୍ମ।
ଟୋଟାଲ 3 ଦିନ ଆମ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ।
ଓଦା ହେଇକି କର୍ମ ଫିଲ୍ମ ଦେଖିବାକୁ ଆଇଛୁ, ଦେଖିବା ସବୁ ଖାଲି ମତେ ତ ଭଲ ଲାଗିଲା, ଦେଖିବା ଭାଇ ତମକୁ କ'ଣ ଲାଗିବ, ତମେ ଦେଖିଲେ କହିବ। ଚାଲିଲୁ ହଲ୍ ଭିତରୁ ଏଣ୍ଟ୍ରି। କୋଉଠି ଆମେ ଉପରକୁ ଯିବା? ଉପର ଚାଲିଲୁ ଦି ତାଲା ଉପରକୁ। କର୍ମ ଫିଲ୍ମ ଦେଖିବୁ। ଦେଖନ୍ତୁ ଭିଜି ଯାଇଛି, ପୁରା ଓଦା ହେଇଯାଇଛି ବର୍ଷାରେ। ତଥାପି ଭିଜିକି ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଛୁ। ଆଉ ଓଡ଼ିଆ ଫିଲ୍ମ ସପୋର୍ଟ କରିବାର ଅଛି। ପୁରା ଚିରିଂ ଚିରିଂ ହେବ। ଦେଖିବା ସାଉଣ୍ଡ କ'ଣ କେମିତି ହେଉଛି। ବୃନ୍ଦାବନ ହଲ୍ ଯାଇଥିଲି, ସାଉଣ୍ଡ ଭଲ ଥିଲା, କିନ୍ତୁ ଏଠି ଦେଖ ମିଶନ ଶକ୍ତି ହଲ୍, ଇଏ ହେଉଛି ମିଶନ ଶକ୍ତି ହଲ୍। ଦେଖୁଛନ୍ତି ମିଶନ ଶକ୍ତି ଦ୍ୱାରା ବନା ହେଇଛି ହଲ୍ଟା। ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହଲ୍ ଦେଖନ୍ତୁ ବର୍ଷା ହେଉଛି ପଦାରେ, ଭିଜି ହେଇକି ଆସିଛୁ ଆଜି ଫିଲ୍ମ ଦେଖିବା ପାଇଁ। ଲୋକ ନାହାନ୍ତି କିନ୍ତୁ ମିଶନ ଶକ୍ତି ହଲ୍ରେ ଲୋକ ନାହାନ୍ତି, କିନ୍ତୁ ଜଗନ୍ନାଥ ଯାଜପୁର ରୋଡ଼ ଜଗନ୍ନାଥ ହଲ୍ ଆଉ ସରସ୍ୱତୀ ହଲ୍ ପୁରା ଜାମ୍, କିନ୍ତୁ ମିଶନ ଶକ୍ତି ହଲ୍ ଫାଙ୍କା। ଫାଙ୍କାରେ ଆମେ ଦେଖିବା ଆଉ ଏନ୍ଜୟ କରିବା, ଆଉ ଆମେ ଚିଲେଇବା ଟିକେ। ଆଉ ପୁରା ଭୟଙ୍କର ଅନ୍ଧାର ହେଇଛି। ମିଶନ ଶକ୍ତି ହଲ୍ ତ ଭଲ ହେଇଛି।
ପୁରା
ଅନ୍ଧାର ହେଇଛି, କିଛି ଦେଖାଉନି, ଖାଲି ସିଟ୍ ଯାହା ଲାଗିଛି ଆମେ ଦେଖିକି ଚାଲିଲୁ। ମିଶନ ଶକ୍ତି ହଲ୍ ମୁଁ ଗୋଟେ ପକେଇଦିଏ, ତମ ନୂଆ ହଲ୍କୁ ଆଇଛି ଆଜି। ଦେଖନ୍ତୁ ଇଏ ମିଶନ ଶକ୍ତି ହଲ୍ ପୁରା ମସ୍ତ ହେଇଛି ହଲ୍ଟା। ଆପଣ ଆସନ୍ତୁ ଯାଜପୁର ରୋଡ଼, ହଲ୍ଟା ବଢ଼ିଆ ହେଇଛି ହେଲାଣି, କିନ୍ତୁ ଲୋକ ଫାଙ୍କା ଟିକେ। ଆଉ
କହିଲେ।
ହଲ୍ ଭିତରେ ପଶୁଛୁ ଦେଖନ୍ତୁ। ଆଉ ଏପଟେ ଆମର ଆଶିଷ ବସିଛି, ଏପଟେ ଆମ ଦୀପୁ ବଇଛି, ମୁଁ ବସିଛି। ଫିଲ୍ମ ବି ଏପଟେ ଷ୍ଟାର୍ଟ ଆରମ୍ଭ ହେଇଗଲାଣି, ଚାଲି ଆଡ଼ଭର୍ଟାଇଜମେଣ୍ଟ ଚାଲିଛି।
କିନ୍ତୁ ଏବେ କାରଣ
ଲୋକ କିନ୍ତୁ ଫାଙ୍କା। ଆସିବେ ଫିଲ୍ମ ଷ୍ଟାର୍ଟ, ଆମେ ଫିଲ୍ମ ଷ୍ଟାର୍ଟ।
ଟାଣିବା ପ୍ରାଣଘାତକ ଅଟେ। ତମାଖୁ ଆଜି ହିଁ ଛାଡ଼ନ୍ତୁ। ସହାୟତା ପାଇଁ କଲ୍ କରନ୍ତୁ 180012356।
7 ଜଣ 8 ଜଣ ହେଇଛନ୍ତି, ଲୋକ ନାହାନ୍ତି, ପୁରା ଫାଙ୍କା। ସେପଟେ ଯାଜପୁର ରୋଡ଼ର ଜଗନ୍ନାଥ ଆଉ Saraswati hall ପୁରା ଫୁଲ୍।
Smoking is injurious to health. ତମ୍ବାଖୁ ସେବନ ଭୟାବହ ମୃତ୍ୟୁର କାରଣ ହୋଇପାରେ। ଏହା ସେବନ ଦ୍ୱାରା କ୍ୟାନ୍ସର, ହୃଦରୋଗ ସହ ଫୁସଫୁସ ଆକ୍ରାନ୍ତ ହୁଏ।
ହାଇଲାଇଟ୍ ହେଇନି, ଲୋକ ଜାଣିପାରୁନାହାନ୍ତି, ସେଥିପାଇଁ ଫାଙ୍କା ରହୁଛି ହଲ୍ଟା।
ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଥିବା ପାତ୍ର ଚରିତ୍ରମାନେ କୌଣସି ପ୍ରକାର ତମ୍ବାଖୁ, ଗୁଟଖା, ବିଡ଼ି, ଖଇନି, ଜର୍ଦା କିମ୍ବା ନିଶା ଦ୍ରବ୍ୟର ବ୍ୟବହାରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମର୍ଥନ କରନ୍ତି ନାହିଁ।
ଭଲସେ ବନା ହେଇଛି। ବର୍ତ୍ତମାନ ଆମ ଫିଲ୍ମ ଦେଖା ସରିଲା, କର୍ମ ଫିଲ୍ମ ଦୁଇଥର ଦେଖିଦେବି। ଭାଇ ଆଜି ପ୍ରଥମ ଥର ଆଇଛନ୍ତି। ଦୀପ ଭାଇ, କେମିତି ଲାଗିଲା କହ? ଓଡ଼ିଆ ଫିଲ୍ମ ଏଭଳିଆ ଆଗରୁ ହେଇଥିଲା? କପି ଫିଲ୍ମ ବହୁତ ହେଇଥିଲା, ମୁଁ ଦେଖିଛି। ଏଥର ୟୁନିକ୍ ହେଇଛି, ଫିଲ୍ମ ଭଲ ହେଇଛି।
କିଛି ୟୁନିକ୍ ହେଇଛି।
ଆପଣ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ, ଆସନ୍ତୁ, କର୍ମ ଫିଲ୍ମ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର ସେପଟେ ଭୋଜି ଆରମ୍ଭ ହେଇଯାଇଥିବ ଷଣ୍ଢ ପୂଜା ପାଇଁ। ବର୍ତ୍ତମାନ ଯିବା ସେଠିକି, ଦେଖିବା କେତେ ବାଟ କ'ଣ ଗଲା। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଆଉ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ବର୍ତ୍ତମାନ ଆମେ ଆଶିଷର ମୋର ଯାଇଥିଲୁ ଫିଲ୍ମ ଦେଖିବା ପାଇଁ, କର୍ମ ଫିଲ୍ମ ଯାଜପୁର ରୋଡ଼ ଦେଖିକି ଆଇଲୁ। ଭାଇ କହିଲେ ତ ଫିଲ୍ମ ଦେଖିବାକୁ ଯିବା, ସେଥିପାଇଁ ମୁଁ ଯାଇଥିଲି। ମୁଁ ଆଉ ଫାଷ୍ଟ ଥର ଦେଖିଲି, ପୁଣି ସେକେଣ୍ଡ ଥର ମୋର ହେଇଗଲା ଫିଲ୍ମ। ଆସିଲା ବେଳକୁ କାଳେ ମୁଁ ଭାବିନି ଭୋଜି ଫୋଜି ହେଇଥିବ କି ନାହିଁ। ଦେଖିଲା ବେଳକୁ ଦେଖନ୍ତୁ, ଆମର ଭୋଜି ଫୋଜି ଅଲରେଡ଼ି ହେଇସାରିଲାଣି। ଆଉ ରହିଛି ଚାରିଟା ଡିସ୍, ତିନିଟା ଡିସ୍, ଗୋଟେ କଢ଼େଇ ରହିଛି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ଆମ ଦେବା ଆସି ପହଞ୍ଚନ୍ତି, ବହୁତ ଦିନ ପଳେଇଥିଲେ ଡ୍ୟୁଟିରେ, ଏତେ ଦିନ ପରେ ଆସିଛନ୍ତି। ଆଜି ଭୋଜି ପାଇଁ ପଳେଇ ଯାଇଛନ୍ତି। ଆଉ ଭୋଜି ପାଇଁ ଆଇଛି ନା?
ପ୍ରସାଦ ପାଉଛୁ, ସନ୍ଧ୍ୟାର ପ୍ରସାଦ।
ଆମର ଇଏ ଆମର ପୂଜାରେ ବସିଥିଲେ, ଆପଣମାନଙ୍କୁ ଦେଖେଇଛି। ମେନ୍ ମାନେ ସଂକଳ୍ପରେ ବସୁଛନ୍ତି। ଆଉ ଭାଇ ପ୍ରତିବର୍ଷ ସେ ପୂଜାରେ ବସୁଛନ୍ତି। ବର୍ତ୍ତମାନ
ଆପଣମାନେ ବି ଆସିବେ, ପ୍ରତ୍ୟେକ ବର୍ଷ ଆପଣମାନେ ବି ଆସିବେ।
ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ଇଏ ଦେଖୁଛନ୍ତି ଆମର ଡାଲମା ଡିଶ୍ଟା, ଆଉ ଏପଟେ ଆମର ଖଟା ଅଛି। ଇଏ ଆମର ଖଟାଟା ଦେଖୁଛନ୍ତି, ପୁରା ଧଣିଆ ଫଣିଆ ପକାଇକି ପୁରା ମହକୁଛି ବାସ୍ନାରେ। ଏପଟେ ଆମର ଅରୁଆଟା ଦେଖୁଛନ୍ତି, ଆମ ଅରୁଆଟା ବି ପ୍ରସ୍ତୁତ ହେଇଯାଇଛି। ଆଉ ଏପଟେ ଆମର ପାସ୍ଟା ଅଛି, ଏ ପାସ୍ ଡିସ୍, ଏପଟେ ଅରୁଆ ଡିସ୍, ଏପଟେ ଖଟା କଢ଼େଇ, ଏପଟେ ଡାଲମା ଡିସ୍, ସବୁ କମ୍ପ୍ଲିଟ୍ ହେଇଯାଇଛି। ଖାଲି ଖାଇବା ଆରମ୍ଭ ହେଇଯିବ। ଆମର ତ ଇଏ ହେଇସାରିଲାଣି ଖାଇବା। କେତେବେଳେ ଗାଁ ଲୋକ ସବୁ ଆସିବେ?
ବର୍ତ୍ତମାନ ପାଇଁ ଆସିବେ, ପିଲା ବସିବେ, ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍ ଖଣ୍ଡେ ଲାଗିବ ନା?
ଟିକେ ଝାଡ଼ୁ ମାରିଦେଲା ପରେ, ସଫାସୁତୁରା করে ଆମର ଆସନ ପକେଇଦେଲା ପରେ ପିଲା ବସିବେ ଆଉ।
ପିଲା ଏଇଠି ଆମର ଏଇଠି ସବୁ ଖାଇବା ଦେବା ନେବା ଚାଲିବ। ଏପଟେ ଆମର ଦେଖୁଛନ୍ତି, ଖାଇବା ତ ପୁରା ପ୍ରସ୍ତୁତ ହେଇଯାଇଛି, ଖାଲି ଆସିବେ ଗାଁ ପିଲା। ଆଜି କ'ଣ କେତେବେଳେ ସାଇ ଭଜନ ସବୁ ଆରମ୍ଭ ହେଲା?
ସାଇ ଭଜନ ହେଲା ଦିନ 2ଟାରୁ ଆରମ୍ଭ ହେଲା। ସଇଲା ଏବେ ସାଇ ଭଜନ ସଇଲା, ରୁଦ୍ରମ ହଉଥିଲା।
ବର୍ତ୍ତମାନ ଖାଇବା ଆରମ୍ଭ ହବ ନା? ସାଇ ଭଜନ ସରିଲା, ବର୍ତ୍ତମାନ ଖାଇ କୀର୍ତ୍ତନ ଅଛି।
ହବ, କୀର୍ତ୍ତନ ଫୀର୍ତ୍ତନ ହବ। ତାପରେ ହେଲା ମେଲୋଡି ଭଜନ ସନ୍ଧ୍ୟା ଅଛି।
ଦେଖୁଛନ୍ତି, ବର୍ତ୍ତମାନ ଭୋଜି ଖାଇବା ଆରମ୍ଭ ହେଇଯାଇଛି। ଆଉ ଖାଇଯା। ଟେଷ୍ଟ କେମିତି ଅଛି? ଭଲ ଅଛି ତ?
କିଏ କହିଲା?
ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।
Yeah.